ମୋ ବୋଉ ସକାଳୁ ସକାଳୁ ସଜନା ଶାଗ ଏଠି ଆଣି କ'ଣ ଥୋଇଲାଣି। କ'ଣ ବୋଉ, ବୋଉଲୋ, ତୁ ମାଛ ଆସିବ ବା, ତୁ କ'ଣ ସଜନା ଶାଗ ଆଣି ଥୋଇଲୁଣି? ବାଲ୍ଟି ପରେ ବାଲ୍ଟି ଖାଲି କାଣ୍ଡି ହେଇଛି। ମାଛ ଆସିବ ବା, ତୁ କ'ଣ ସଜନା ଶାଗ ଆଣି ଥୋଇଲୁଣି?
ସିଏ କଣ ମାଛ ନେଇ ତାକୁ ମାଛ କଣ ସେ ବା କହୁଛନ୍ତି ମାଛ ଖାଇବିନି।
ହଁ, ଚିକେନ ଖାଇବେ।
ହଁ, କଲର ୱାଡ ଆଣିବୁ, ସେ ମାଛ ମତେ ଭଲ ଲାଗୁନି। ତା ସେ ବି ପିତା ପିତା, ହଁ, ପିତା ପିତା ଲାଗୁଛି ବା ନରମ ଥିବ, ପିତା ପିତା ଲାଗୁଛି। ମତେ ବି ସେ ପିତା ପିତା ଲାଗୁଛି। ଅନ୍ୟ ମାଛ ଆଣୁନୁ, ରୂପଚାନ୍ଦି ଫୁପଚାନ୍ଦି।
ହଁ, ସେ ଯୋଉ
ଟାଙ୍କି କତିକି ସିଏ ଯିବ ତ। ଟାଙ୍କି ଫୁଲ ହେଇକି ପଦାକୁ ବାହାର।
ଲୋକ ଲୋକ ଡାକିବାକୁ ପଡ଼ିବ। କାଲି ରାତିରୁ ଲାଇନ୍ ପଳେଇ ଯାଇଛି ଟୋଟାଲି, ମାନେ କରେଣ୍ଟ ନାହିଁ। କାଲି ମାନେ 4ଟା ବେଳୁ ପଳେଇ ଯାଇଛି, କରେଣ୍ଟ ନାହିଁ। ଫୋନ୍ ବାହାର କଲି, ଯାହା ମୋ ଗାଡ଼ିରେ ଚାର୍ଜର ସିଷ୍ଟମ୍ ଅଛି, ଯେତେ ବାଟି ମୁଁ ଯାଉଛି ତ କିଛି ଚାର୍ଜ ହେଇଯିବ। ଦେଖିବୁ ଗୋଟେ ପିଲା ଦୌଡ଼ି ଦେଖ ନା, ପରି ଦେଖେ, ପରି ପରି, ଆରେ କି କେତେ ଲାଜ ଲୋ ଭାଇ। ଦେଖୁଛୁ ନେହା, ଦେଖୁଛୁ? ମୁଁ ଯଦି ଘଣ୍ଟାଏ ବି ଏମିତି ଏଠି ଠିଆ ହେବି, ଏ ନେହା, ମୁଁ ଯଦି ଘଣ୍ଟାଏ ଏଇଠି ଏମିତି ଠିଆ ହେବି, ସେମିତି ସେ ଦେଖିଛି, ସେମିତି ସେ। ହଁ, ଦେଖିବା ତୁ କେତେ ସମୟ ରହିବୁ, ମୁଁ କେତେ ସମୟ ରହିବି, ହେଲା? ହଁ, ତୁ ସେଠି ନେହା ରହିଲା। ଆଁ ନା, ସିଏ ନା, ଏବେ ଇଏ କ'ଣ କହନି, ଚିନୁ, ଦେଖିବା ଚିନୁ ସେମିତି କେତେ ସମୟ କରି ରହିବ। ହଁ, ମୁଁ ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି। କି ଲାଜରେ ଭାଇ। କ୍ୟାମେରା ରୋଷେଇ ସରିନି, ରୋଷେଇ ସରିନି କାହିଁକି? ଦେଖାନି ଚିକେନ। ଏତେ ଗୁଡ଼ା ପାଣି ଦେଇଛୁ।
ଏଇ ଦେଲି ବା ସାଙ୍ଗେ ସାଙ୍ଗେ, ଆଉ ପାଣି ପରେ ସିଝିବ ନା? ସାଙ୍ଗେ ସାଙ୍ଗେ ହେଇ ପାଣି ଦେଲି। ତୁ କୁଆଡୁ କୁଆଡୁ ଆଇଲୁ?
ନା ବା, ମୁଁ କୁଆଡ଼େ ଯାଇନି। ଫଟା।
ସେ ତେଲ ଗୁଡ଼ା ପଡିଛି, ତୁ ମାଡ଼ି।
ତାହେଲେ ମୁଁ ସେଇଠୁ ଯାଇନି ବା।
ଯିବା କଲୁ।
ମୁଁ କୋଉଠୁ ମାନେ ଚିକେନ ଯୋଉ ଯେତେବେଳେ କଷୁଥିଲା, ତେଲ ଛିଡ଼ିକିରି ବାହାର ପଡ଼ିଛି, ସେତିକିରେ ସେ ତେଲ ବି ମଡ଼ା ହବ ନା। କଥା ହେଇ ପାଣି ଢାଳିଲାଣି, ମୁଁ କହୁଛି ମୁଁ ଯାଇ। ଦେଖ ଏଇ ଦେଖ କି ସିଷ୍ଟମ ହଉଛି। ଯାଉଛି ଗାଧେଇବି।
କୁଆଡେ ଯାଇଛୁ?
କୁଆଡ଼େ ଯାଇନି ବା, ମୁଁ ଏଇଠି ଥିଲି ବା। ଫୋନ୍ ଚାର୍ଜ ନାହିଁ, ଆଉ କ'ଣ କରିବି? ମୁଁ ଯାଉଛି ଗାଧେଇ ଯାଉଛି। ତୁ ଗାଧେଇ ଆଇଲେ ଖାଇବି, ହେଲା?
ତୁ ଟିକେ ଖାଇବୁ ନଗେଇ।
ମୁଁ କ'ଣ ଖାଇବୁ? ତୁ ମୁଁ ମାତ୍ର ଆଣିଛି 200 ଟଙ୍କାର। ମୁଁ କହିଲି 2 ଜଣ, କକା ତାର ଖାଇବ, 3 ଜଣ ସୋନୁ ଖାଇବ। 200 ଟଙ୍କାର ବା ସେତିକି।
କିଲୋ କେତେ ନେଖା?
କିଲୋ 170 ଟଙ୍କା।
ମୁଁ କହୁଛି ଭାବୁଛି ତମେ 100 ଖଣ୍ଡ।
750। ତୁ କହିଲୁ ଆଉ 2 ଜଣ, 2 ଜଣ।
ଟଙ୍କାର ଆଣିଛି, ହଁ।
100 ଟଙ୍କାର ଇଏ।
ମୁଁ ମନେ ମନେ କହୁଛି।
ଓହୋ, ଏଇ 200 ଟଙ୍କାର ଆଣିଛି, ମତେ 100 ଟଙ୍କା, 2 ଜଣ ମାତ୍ର ଖାଇବେ।
ମୋ ମନେ ମନେ କହୁଛି 100 ଖଣ୍ଡ ଟଙ୍କାର। କହିଥିଲି, ହଁ, 2 ଜଣ ଖାଇବୁ କହିଥିଲି।
ମୁଁ ଟୋଟାଲି ଚିକେନ ଖାଇବି ନା। ତ ଚାଲ, ମୁଁ ଯଦି ଗାଧେଇକି ଆସେ, ମୁଁ ଆକ୍ଚୁଆଲି ଗାଧେଇନି।
ଡାଲି କରିଛି, କଣ ଲଗେଇକିରି ଖାଇଦବୁ ଟିକେ ଟିକେ ସେମିତି।
ହଁ।
ହଉ ତୁ ଧନ, ତାକୁ ଦବୁ ପଇସା, ସେ ମାଟି ହାଣ୍ଡି ଆଣିକିରି କଲର ବାଡ଼ ହଉ, ମଟନ ହଉ, ଚିକେନ ହଉ, ରୋଷେଇ କରିବେ, ଆମେ ସବୁ ଖାଇବା।
ତତେ ହଁ। ତୋତେ ଲାଗୁଛି?
ପ୍ରୋଗ୍ରାମ କରିବା, ହଁ।
ତୋତେ ଲାଗୁଛି ସେ ରୋଷେଇ କରିପାରିବେ?
ହଁ, କରିବେ କହୁଛନ୍ତି ସେ।
ଏଇଭଳିଆ ଚିକେନ ରୋଷେଇ କରିପାରିବ?
ଏଇଭଳିଆ ଚିକେନ, ଏଇଭଳିଆ।
ପାଣି ଦିଆ ହବନି, ବାଟଣ ବଟା ହବନି।
ହଁ।
ପାଣି ଦିଆ ହବନି, ବାଟଣ ବଟା ହବନି, କେମିତି କଣ ରୋଷେଇ ହବ?
ଝୋଳ ହବ, ଖାଇବୁ। ଏଇଭଳିଆ ଝୋଳ ହବ, ଖାଇବୁ।
ବାଟଣ ବଟା ହବ ନା?
ନା।
କୋଉଦିନ?
ଏଇ ଗ୍ୟାସ ରୋଷେଇ କରୁନା।
ନା, ସିଏ ତାଙ୍କର କରିବେ ଯେମିତି।
ସେ ହାଣ୍ଡି ନହେଲେ ହବ ନା।
ଏଇ ହାଣ୍ଡି।
କଣ ହାଣ୍ଡି ନହେଲେ ହବ ନା?
ସେ ଢାଙ୍କା।
କୁଆଡ଼େ ଛାଡି ପଳେଇଗଲେ, କହିଲେ ଆଜି ମୁଁ କରିବି ନା, କଢେଇରେ ସେ ରୋଷେଇ ହୁଏ ନା।
କଢ଼େଇ ରହେ ନା, ଆଉ କୋଉଠୁ ସେ?
ସେ ହାଣ୍ଡି ବା ମାଟି ହାଣ୍ଡି ନହେଲେ ଡେକ୍ଚି ହାଣ୍ଡି।
ତାମାନେ କେବଳ ସେ ମାଟି ହାଣ୍ଡି ରୋଷେଇ ଶିଖିଛ, ଆଉ କୋଉଠି ଶିଖିନା ନା କଣ?
ଆଉ କିଛି ଶିଖିନାହାନ୍ତି ନା।
ସେ କଥା ନୁହଁ।
ଚିକେନ, ଡାଲି, ବଡ଼ିଚୁରା, ଚୁଙ୍ଗୁଡ଼ି ତରକାରୀ।
ଖୋଲା ହବନି। ମାନେ ସେ ଢାଙ୍କାଟା ଦିଆ ହବ, ଆଉ ଖୋଲା ହବନି।
ଖୋଲା ମାନେ ସନ୍ତୁଳା ହବ କେମିତି? ସେ ପୋଡିଯିବ ନା।
ସନ୍ତୁଳା ବି ହବନି।
ସେ ସନ୍ତୁଳା ବି ହବନି।
ସେ ସବୁ
ହଉ, କରିବ ଆଉ କଣ, କୋଉଦିନ ଗୋଟା କରିବ ଆଉ ଏତେ।
ସବୁବେଳେ ରହିବ।
ଶୁକ୍ରବାର ମାଂସ ଦାୟିତ୍ୱ ମୋର।
ଖୋଲା ହବ ପୁରା, ଦେଖିବୁ କଣ।
ମୋ ପୁଅ ଆଣିବ, ବହୁତ କିଲୋ ଆଣିବ, କିନ୍ତୁ ପେଟେ ପେଟେ ଖାଇବା। ଏକା 2 କିଲୋ ଖଣ୍ଡ ଆଣିବୁ, ହେଲା?
ଠିକ ଅଛି।
ହଁ, ସୋନୁ ଖାଇବ, ଆମେ ଖାଇବା ଆଉ। ହଉ।
ବଟା ହବନି, ଛେଚା ହବନି।
ମାଟି ହାଣ୍ଡି ବି କିଣା ହେଇକି ଆସିବ।
ମାଟି ହାଣ୍ଡି କିଣା ହେଇ ଆସିବ, ହଉ।
ହଉ, ମୁଁ ଖାଇଦିଏ। ରାଣୀ, ତୋର କୋଉ କ୍ଲାସ?
ଅଷ୍ଟମ।
ତୋର?
+2 first year.
ହଁ, ଆକ୍ଚୁଆଲି ବାଇ ତୋର କୋଉ କ୍ଲାସ୍ ତୋର?
ନବମ।
ରାଣୀ ଆର ବର୍ଷ, ରାଣୀ ଆର ବର୍ଷକୁ ପଳେଇବ।
ଏଇଟା ମୁଁ ଫେଲ ହେଇ ବସିଲି।
ଆକ୍ଚୁଆଲି ଆଗରୁ ଯେତେବେଳେ, ଆଗରୁ ନଥିଲା ଏଇଠି ନୁହଁ, ମାନେ କ'ଣ କହନି, ମାଇନର ସ୍କୁଲରେ ଆମର ଏଇଠି ଅଷ୍ଟମ ନଥିଲା, ଆମର ଏଇ ସ୍କୁଲରେ ଅଷ୍ଟମ ହେରିକା ନଥିଲା। ଆମେ ସବୁ ଅଷ୍ଟମ ଯାଇ ଅଲଗା ସ୍କୁଲରେ ପଢ଼ୁଥିଲୁ। କିନ୍ତୁ ରାଣୀ ହେରିକା ସବୁ ମାନେ ଏଠି ଅଷ୍ଟମ ଯେହେତୁ ହେଇଯାଇଛି, ସେ ସବୁ ଏଇଠି ହିଁ ଅଷ୍ଟମ ପଢ଼ୁଛନ୍ତି। ଏକାଥରେ ନବମ ଦଶମ ଯାଇକି 2 ବର୍ଷ, 2 ବର୍ଷ ଯାଇକି ବାହାର ତ।
2 ବର୍ଷ।
କିନ୍ତୁ ଆମେ ସପ୍ତମ ପରେ କିନ୍ତୁ ଆଗକୁ ଯାଉଥିଲୁ। ଏବେ ସବୁଆଡ଼େ ମାଇନର ସ୍କୁଲରେ ଅଷ୍ଟମ ହିଁ ହେଇଗଲାଣି। ସେମିତି ନା, ସେମିତି ନା, ର ର ପାଇନ। କ'ଣ କରିବା, ଗାଡ଼ି ମୁଁ ମାନେ ବାଇକ୍ରୁ ଚାର୍ଜ ସରିଯାଇଛି, ସରି, ଫୋନ୍ରୁ ଚାର୍ଜ ସରିଯାଇଛି। ବାଇକ୍ ଧରି ବୁଲୁଛି, ତା ଇୟର ଧରି ବୁଲୁଛି, ଯୋଉଠି ଚାର୍ଜ କମୁଛି ଚଲାଉଛି। ବରଂ ତେଲ ପଡ଼ୁଛି ପଡ଼ୁ। କାହିଁ ଏମିତି ହଉଛି ମୁଁ କିଛି ବୁଝିପାରୁନି। କାହିଁ ତୁମେ ଦୁଇଟା ଏମିତି ହଉଛ ବି? ରାଣୀ ଆଇଲୁ, ଗୋଟେ ଭିଡ଼ିଓ ଭାବିଲୁ କରିବା। କ'ଣଟା ଭାବୁନୁ ଭାଇ? ଗୋଟେ ଭିଡ଼ିଓ ଭାବି କହିଲୁ ଭିଡ଼ିଓ କରିବା। ସକାଳୁ ଆକ୍ଚୁଆଲି ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡରେ କିଛି ପଶୁନି।
ନା କଣ ଡାଇରେକ୍ଟର ହେଇଥିଲେ
ଧ୍ୟାନରେ ଦେଖନ୍ତୁ ଏଇ ଯୁବକ ବାଳକଙ୍କ, ତାଙ୍କ ମୁଣ୍ଡର ଚୁଟି ସବୁ ପାଚିଗଲାଣି, ଭୟାନକ ପଚା ପାଚିଲାଣି। କାହିଁକିନା ଆରେ ହେ ମିଟନ, ଆରେ ତୋର ତ ମୋଠୁ ଚୁଟି ଅଧିକା ପାଚିଗଲାଣି। ଆରେ ମିଟନ, ଆରେ ଇଏ କଥା କ'ଣ? ଆରେ ତା ଆଖି ଚମଡ଼ା ବି ଦେଖେ ଇଏ ହେଲାଣି, କ'ଣ କହନି, ଜାକି ହେଲାଣି।
କଣ ହେଲାଣି? ଦାଢି ଫାଢି ବଢେଇ।
କ'ଣ ଦାଢି ଫାଢି ହେଇ କ'ଣ ସିଏ ମିଟନ।
ତୁ ତ ହାଇଟ୍ ତ କମ, ତୁ ବଙ୍କି ଯାଉଛୁ କାଇଁ ଛାଁ ଜାଣିକି? କୋଉଠି ସିଧା?
ଏଇ ସିଧା ହେଇଯାଉଛି, ଏମିତି ସିଧା ହଉଛି।
ସିଧା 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 ଛିଡ଼ା ହଉନି, ବାସ୍ ମୁଣ୍ଡ ସିଧା କର, ହାତଟା ସିଧା କରୁନୁ।
ଓହୋ।
ହାତଟା ଏଇଟା ଢିଲା କରୁନୁ, ଏମିତି ଟାଣି ହେଇ କାଇଁ ଦେଖିନି, ଏପଟ କଲା ସେପଟ ସେମିତି ଟାଣି ହେଇକି ରହୁଛି।
ଏ ରାଣୀ, ଗୋଟା ଭିଡ଼ିଓ ଭାବା କରିବା ଗୋଟା।
ଏବେ ମାଲ ଦଉନାହାନ୍ତି ଆଜି?
ତଇଲା।
ଦିଲ୍ଲୀରୁ ଆସିବେ, ଆସିଲେ ମାଲ ଦେବେ।
ରିଲ୍ସ କରିଦେବା। ଯେହେତୁ ଆଜି ଲାଇନ୍ ନଥିଲା ତ ଚାର୍ଜ ହେଇପାରିନି, କାହିଁକିନା ବ୍ଲଗ୍ ମୁଁ ବେଶୀ ବଡ଼ ବନେଇ ପାରିଲି ନା, କାହିଁକିନା ଚାର୍ଜ ନାହିଁ। ଦେଖ, ଏବେ ଜଷ୍ଟ ଲାଇନ୍ ଆଇଲା, ମୁଁ ପୁଣି ଚାର୍ଜର ଲଗେଇଛି। ଚାର୍ଜ ଲଗେଇ ବସିକି ମୁଁ ବ୍ଲଗ୍ ଏଡ଼ିଟ୍ କରୁଥିଲି। ତ ଠିକ୍ ଅଛି, ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye, Tata.